ଟୁଙ୍ଗି।
ସପ୍ତବିଂଶାଧ୍ୟାୟ। ଦାରାତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ହୁଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର କନ୍ୟା ଜରା ପାଶେ ମିଳିଲା ବୋଲେ ସପ୍ତବିଂଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦାରା ତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ହୁଡ଼ି। ଦାରା କହିଲେ ସ୍ତ୍ରୀ, ତନୟ କହିଲେ ପୁତ୍ର। ଏଇ ପୁତ୍ର ପ୍ରେମରେ ପଡ଼ି ଆଉ ପତ୍ନୀ ପ୍ରେମରେ ପଡ଼ି କ'ଣ କଲା ରାଜା? ସମସ୍ତ ତାଙ୍କର ଗତି ପଥକୁ ସେ ହୁଡ଼ିଗଲେ। ମୁଁ କୋଉଥିପାଇଁ ଜନ୍ମ, ମୋର ପ୍ରକୃତ କର୍ମ କ'ଣ, ମୁଁ ଏ ସଂସାରକୁ କାହିଁକି ଆସିଛି, ସେ ଭୁଲିଗଲା। ମିଛ ମାୟା ଭିତରେ ପଡ଼ିକିରି ସେ ଭୁଲିଗଲେ ମୋର ଜୀବନର ପ୍ରକୃତ ରହସ୍ୟ କ'ଣ। ଇଏ ଆମେମାନେ ସମସ୍ତେ ଯେଉଁ ପରିବାର ମୋହ ଭିତରେ ପଡ଼ିଛେ, ପ୍ରକୃତରେ ବୃକ୍ଷ ତଳରେ ଜେନେ ଆସି ପଥୁକି ବିଶ୍ରାମନ୍ତି ବସି ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହେଁ କାହାରି। ତେମନ୍ତ ଏ ମାୟା ସଂସାର, କେ ପୁତ୍ର କେ କାହା ପିଅର, ଇଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି। କେହି କୁହନ୍ତୁନି ଯେ ମୋ ସଂସାର, ମୋ ପରିବାର, ମୋ ପୁଅ, ମୋ ଝିଅ। ଆରେ ବାବା, ଗୋଟିଏ ମା ତା ପୁଅକୁ ଭେଣ୍ଡିଆ କରିବା ପାଇଁ, ଆମେ ଅନେକ ଥର ଏ କଥା ଶୁଣିଛେ, ଗୋଟେ ଭେଣ୍ଡା ପୁଅଟିଏ କରିବା ପାଇଁ ତା ମାଆକୁ ବାପାକୁ 25 ବର୍ଷ ଲାଗୁଛି। କିନ୍ତୁ ଗୋଟିଏ ଭେଣ୍ଡା ପୁଅକୁ ମେଣ୍ଢା କରିବା ପାଇଁ ଗୋଟିଏ ପର ଝିଅକୁ 25 ମିନିଟ୍ ଲାଗୁନି। ମାଆକୁ 25 ବର୍ଷ ଲାଗିଲା ପୁଅକୁ ଭେଣ୍ଡା କରିବା ପାଇଁ, କିନ୍ତୁ ପର ଝିଅଟିଏ ଯେତେବେଳେ ଘରେ ଆସି ପହଞ୍ଚିଗଲା, ସେ ପୁଅକୁ ମେଣ୍ଢା କରିବାକୁ ତାକୁ 25 ମିନିଟ୍ ସମୟ ଲାଗୁନି। ତାହେଲେ ସତ କିଏ ଆଉ ମିଛ କିଏ ଏ ଦୁନିଆରେ? ଆମେ ଯାହାକୁ ପରିବାରରେ ଅତି ଆତ୍ମୀୟ ସ୍ୱଜନ ବୋଲି, ନିଜର ବୋଲି ଭାବୁଛେ, ଏ ସଂସାର ନୁହେଁ କାହାରି, ନ ବୋଲ ମୋହରି ମୋହରି। ଦେଖ ଇଏ ଗୃହ ଅନ୍ଧକୂପ, ଆତ୍ମା ନିପାତ୍ୟ ମହାଦୁଃଖ। ତେଣୁ ଇଏ ଘର ସଂସାର ହେଉଛି ଏଇଆ। ଗଛ ମୂଳେ ବାଟୋଇ ମାନେ କିଛି ସମୟ ଶ୍ରମ ଲାଘବ ହେବା ପାଇଁ ଛିଡ଼ା ହୁଅନ୍ତି, ଶ୍ରମ ସରିଗଲେ ଯେଝା ବାଟରେ ଯେଝା ଯାଆନ୍ତି। ସେମିତି ଆମମାନଙ୍କର ଘର ପରିବାର ହେଉଛି ଆମର ସାମୟିକ ରହଣୀ ସ୍ଥଳ। ସେଇଠୁ କାମ ସରିଲେ ଆମେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନ ଚାଲି ଯାଇଥାଏ। କେହି କହନ୍ତିନି ଏ ଗଛଟା ମୋହର ବୋଲି, ସେମିତି ପରିବାରକୁ କେବେ କହିପାରିବାନି ମୋର ବୋଲି। ଯଦି ପୁଅ ମୋର, ଝିଅ ମୋର, ତାହେଲେ ସେମାନେ ବାପା ମାଆଙ୍କ ଆଦେଶକୁ ଅପେକ୍ଷା କରନ୍ତେନି। ଝିଅ ତା ଇଚ୍ଛାରେ ଯଦି କେଉଁଠି ସଂସାର କରିଗଲାଣି, ପୁଅ ତା ଇଚ୍ଛାରେ ବି ଗଲାଣି, ତାହେଲେ ଆପଣଙ୍କର ନିଜର ବୋଲି କାହାକୁ ଆପଣ ଭାବୁଛନ୍ତି? ଗୋଟିଏ ଝିଅକୁ ତାର ବାପା ମା କେତେ ସ୍ନେହ ମମତା ଦେଇ ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, ଶିକ୍ଷିତ କରିଛନ୍ତି, ଅନୁସଂସ୍ଥାନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସାମାନ୍ୟ ଟିକେ ସୁଖ ପାଇଁ ସେ ମା ବାପାଙ୍କୁ ଛାଡ଼ି ଅନ୍ୟତ୍ର ଚାଲି ଯାଉଛି। ପୁଅଟିଏ କେତେ ସ୍ନେହ ମମତା ନ ଖାଇ ନ ପିଇ ମା ବାପା ବଡ଼ କରିଛନ୍ତି, କିନ୍ତୁ ସିଏ ମା ବାପାଙ୍କ ନିର୍ଦ୍ଦେଶକୁ ନ ମାନି ନିଜ ଇଚ୍ଛାରେ ନିଜେ କିଛି କରି ବସୁଛି। ତାହେଲେ ଯଦି ମୋର ସେ ଆପଣାର ନିଜର ହେଇଥାନ୍ତେ, ସେ ନିଜ ଇଚ୍ଛାରେ ନିଜେ କିଛି କରି ବସନ୍ତେ? ଏଇଥିରୁ ବୁଝୁଥିବେ ଏ ସଂସାରଟା ସମସ୍ତେ ସ୍ୱାର୍ଥରେ ବନ୍ଧା। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ସମସ୍ତେ ମୋର ମୋର କହୁଥିବେ ଯେତେବେଳେ ପାଖରେ ଅଛି ଧନ, ଯେତେବେଳେ ଧନ ସରିଗଲା ଆଉ ଅଚିହ୍ନା ଲୋକ ଭଳିଆ ସମସ୍ତେ ଆଡ଼େଇକିରି ଚାଲିଯିବେ। ଏଇ ହେଉଛି ସଂସାରର ବିଚିତ୍ର ମାୟା। ତେଣୁ ଆଜି ପୁରଞ୍ଜନ ଭଳି ଯଶସ୍ୱୀ ରାଜା ସ୍ତ୍ରୀ ବଶରେ ହେଇ ବଶୀଭୂତ ହେଇ, ସନ୍ତାନ ସନ୍ତତିଙ୍କ ବଶୀଭୂତ ହେଇକିରି ତାଙ୍କର କିଭଳି ଅଧୋଗତି ହେଲା, ତାହା ହିଁ ଶିକ୍ଷଣୀୟ ଜିନିଷ, ଜାଣିବା ଜିନିଷ। ତେଣୁ ଆମେ ସଂସାର ଛାଡ଼ି ଯିବା ପାଇଁ କହୁନେ, ସଂସାରରେ ଥାଆନ୍ତୁ, କିନ୍ତୁ ପଦ୍ମପତ୍ର ମିବାମ୍ବସା, ଯେମିତି ପଦ୍ମପତ୍ର ଉପରେ ପାଣି ଥିଲେ ଢଳ ଢଳ ହେଉଥାଏ, ତାକୁ ସ୍ପର୍ଶ କରିନଥାଏ। ସଂସାର ଭିତରେ ଆପଣ ଥାଆନ୍ତୁ, ଆପଣଙ୍କ ଭିତରେ ସଂସାର ନ ରହୁ। ପାଣି ଭିତରେ ଡଙ୍ଗା ଚାଲୁ, ଡଙ୍ଗା ଭିତରେ ପାଣି ନ ପଶୁ। କଲିକତରା ପୋକ ପଙ୍କ ଭିତରେ ପଶେ, କିନ୍ତୁ ତାଙ୍କୁ ପଙ୍କ ସ୍ପର୍ଶ କରେ ନା, ସେ ପୁଣି ଉଠିକିରି ଉଡ଼ିଯିବ ଉପରେ। ସେମିତି ସଂସାର ଭିତରେ ଥାଆନ୍ତୁ, କିନ୍ତୁ ଏତେ ଆସକ୍ତି ଭିତରେ ମୋହିତ ହେଇ ନିଜର ଗତିପଥକୁ ହୁଡ଼ନ୍ତୁ ନାହିଁ। ମୁଁ କ'ଣ, ମୁଁ କିଏ, ମୁଁ କେଉଁଥିପାଇଁ ଆସିଛି, କର୍ତ୍ତବ୍ୟରେ କେବେ ତ୍ରୁଟି କରନ୍ତୁ ନାହିଁ। ଏ ମହାପୁରୁଷଙ୍କର ମହାନ ବାଣୀ। ତେଣୁ ଆଜି ଦେବର୍ଷି ନାରଦ ରାଜା ପ୍ରାଚୀନବରୀକି ବୁଝେଇ ଦେଉଛନ୍ତି। କହନ୍ତି ବ୍ରହ୍ମାଙ୍କ ନନ୍ଦନ ଗୋବିନ୍ଦ, ତଦନ୍ତେ ସେ ଯେ ପୁରଞ୍ଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ମତେ ପ୍ରବୋଧିଲା ଗୋବିନ୍ଦ, ରାଣୀର ମାନ ଦୂର କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନେକ ମତେ ପ୍ରବୋଧିଲା ଗୋବିନ୍ଦ, ରାଣୀର ମାନ ଦୂର କଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରସନ୍ନ ବଦନେ ସୁନ୍ଦରୀ ଗୋବିନ୍ଦ, ସ୍ନାନ ମାର୍ଜନା ବେଗେ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଙ୍କୁମ କସ୍ତୁରୀ ଲଗାଇ ଗୋବିନ୍ଦ, ସୁବାସ ଜଳେ ଅଙ୍ଗ ଧୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଜଳ ସିନ୍ଦୁର ମଣ୍ଡିଲା ଗୋବିନ୍ଦ, ସୁଦିବ୍ୟ ବସନ ପିନ୍ଧିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଦେବର୍ଷି ନାରଦ କହି ଚାଲିଛନ୍ତି, ହେ ରାଜା ପ୍ରାଚୀନବରୀ, ସେଇ ରାଜା ପୁରଞ୍ଜନ ଆଜି ଯେତେବେଳେ ଅନେକ ପ୍ରବୋଧନା ଦେଇ ଦିବ୍ୟ ସୁନ୍ଦରୀ ନାରୀକି ବୁଝେଇଲା, ମାନ ଗୁମାନ ତ୍ୟାଗ କରି ସେ ନାରୀ ଉଠିଲେ ଏବଂ ନିଜେ ସୁନ୍ଦର ଭାବରେ ସ୍ନାନ କଲେ, ନିଜ ଅଙ୍ଗକୁ ବହୁତ ଭଲ ଭାବରେ ମାର୍ଜନା କରି କୁଙ୍କୁମ କସ୍ତୁରୀ ଲେପ ଲଗେଇଲେ, ସୁବାସ ଜଳର ଅଙ୍ଗ ଧୋଇଲେ ଏବଂ କଜଳ ସିନ୍ଦୁର ପରିଧାନ କଲେ, ସୁଦିବ୍ୟ ବସ୍ତ୍ର ପରିଧାନ କଲେ, ନାନାଦି ସୁନ୍ଦର ପୁଷ୍ପ ଅଳଙ୍କାର ଗୁଡ଼ାକ ଦେହରେ ମଣ୍ଡନ କଲେ, ସୁବର୍ଣ୍ଣ ଅଳଙ୍କାର ପରିଧାନ କଲେ ଏବଂ ନାନାଦି ପ୍ରକାର ଅଳଙ୍କାର ପରିଧାନ କରି ନିଜ ମୁଖମଣ୍ଡଳକୁ ବାରମ୍ବାର ଦେଖୁଥାନ୍ତି ଏବଂ ନାନାବିଧ ପ୍ରକାର ସୁଦିବ୍ୟ ଭୋଜନ ଗ୍ରହଣ କରି ନୃପତି ସମୀପେ ମିଳିଲା, ହସି ପଲଙ୍କେ ବିଜେ କଲା। ରାଜା ତ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଇଛନ୍ତି ଦେବୀଙ୍କ ଚରଣରେ। ଏବେ ନୃପତିଙ୍କ ସାଙ୍ଗରେ ପଲଙ୍କରେ ଯାଇକରି ଆହାର ବିହାର ଆରମ୍ଭ କଲେ। ସେ କାମ ବିକାରେ ରାଜନ ରାଣୀକି କଲା ଆଲିଙ୍ଗନ। ପତି ପତ୍ନୀଙ୍କର ଯେମିତି ମିଳନ ହେବା କଥା, ମହାରାଜା ତ ଅତ୍ୟନ୍ତ କାମାତୁର, ତେଣୁ ରାଜା ଆଉ ଦିନ ରାତି ବୋଲି କିଛି ଜାଣିପାରିଲେ ନାହିଁ। ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ, ଏକାନ୍ତ ରତିର ସରଙ୍ଗେ ସେ ପୁରଞ୍ଜନ ରାଣୀ ସଙ୍ଗେ। ତେଣୁ ରାଜା ପୁରଞ୍ଜନ ରାଣୀ ସଙ୍ଗରେ ଇଏ ଆଉ ଦିନ ରାତି କିଛି ବୁଝିପାରିଲେନି, ଅତ୍ୟନ୍ତ କାମାତୁର, କାମ ଭୋଗରେ ନିଜକୁ ନିମଜ୍ଜିତ କରିଦେଲେ। ଘିଅ ଢାଳିଲେ ଅଗ୍ନି ଶାନ୍ତ ହେଇଯିବ ତାହା ନୁହେଁ, ବରଂ ଅଗ୍ନିର ତେଜ ଆହୁରି ପ୍ରଜ୍ୱଳିତ ହେବ। କାମ ଭୋଗ କଲେ ଯେ କାମ ପ୍ରଶମିତ ହେବ ତାହା ନୁହେଁ, ତାହା ମଧ୍ୟ ଆହୁରି କାମ ବଢ଼ିପାରେ। ତେଣୁ ସେ କାମ ଭେଗଣ ନୃପତି ଫୁଟିଣ ଶ୍ରମ ହେଲା ଅତି, ଉପଧି କରି ପତ୍ନୀ କର ସୁଖେ ଶୋଇଲା ନୃପଭର। ଏତେ କାମାତୁର ମହାରାଜ ଯେ ଅନେକ ଉପଭୋଗ କରିସାରିଲା ପରେ ପତ୍ନୀଙ୍କର ହାତକୁ ଉପଧି କଲେ ତକିଆ କରି ସେଇଠି ମୁଣ୍ଡ ଦେଇକରି ମହାରାଜ ଶୋଇଲେ। ଅଜ୍ଞାନୀ ସ୍ତ୍ରୀ ବସେ ରତ ନଦେଲା ଜ୍ଞାନ ମାର୍ଗେ ଚିତ୍ତ। ଅଜ୍ଞାନ ବଶତଃ ସ୍ତ୍ରୀ ପ୍ରେମରେ ବଶୀଭୂତ ହେଇ ଜୀବନର ଗତିପଥକୁ ହୁଡ଼ି କେମିତି ଉର୍ଦ୍ଧ୍ୱଗତି ହେବ ସେ କଥା ଚିନ୍ତା କଲେନି। ମହାରାଜ ଯଶସ୍ୱୀ ରାଜା ପୁରଞ୍ଜନ ଅଧୋଗତିକି ଗଲେ। ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ।
ବାଲେ ତାବତ କ୍ରୀଡ଼ା ଶକ୍ତ, ତରୁଣ ତାବତ ତରୁଣୀ ଶକ୍ତ।
ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ବୃଦ୍ଧ
ତାବତ ଚିନ୍ତା ଶକ୍ତ।
ପରମ ବ୍ରହ୍ମଣି କୋ ନ ଆସକ୍ତ। ଭଜ ଗୋବିନ୍ଦମ।
ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବାଲ ସ୍ଥାବତ କ୍ରୀଡ଼ା ଶକ୍ତ, ତରୁଣ ସ୍ଥାବତ ତରୁଣୀ ଶକ୍ତ, ବୃଦ୍ଧ ସ୍ଥାବତ ଚିନ୍ତା ଶକ୍ତ, ପରମ ବ୍ରହ୍ମଣି କୋ ନାସକ୍ତ। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତି। ପିଲାବେଳେ ଖେଳରେ ଚାଲିଗଲା, ଯୁବକ ଅବସ୍ଥାରେ ଯୁବତୀ ଚିନ୍ତାରେ ସମୟ ଚାଲିଗଲା, ଆଉ ବୃଦ୍ଧ ଅବସ୍ଥାରେ ଚିନ୍ତାଗ୍ରସ୍ତ ହେଲେ। ଯେଉଁ ପରମବ୍ରହ୍ମ ପରମ ପିତା ସଂସାରକୁ ପଠେଇଥିଲେ, ତାଙ୍କ ଭଜନ ଛାଡ଼ି ଆମେ ରାମ ଭଜନ ଛାଡ଼ି କାମ ଭଜନରେ ମାତିଗଲେ। ତେଣୁ ଭଜ ଗୋବିନ୍ଦଂ ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କହୁଛନ୍ତି, ଗୋବିନ୍ଦକୁ ଭଜନ କର, ଗୋବିନ୍ଦକୁ ଭଜନ କର, ଗୋବିନ୍ଦକୁ ଭଜନ କର। ଆଜି ମହାରାଜ ପୁରଞ୍ଜନଙ୍କର ଏ ଦଶା। ତାଙ୍କ ଯୁବକ ସମୟ, ଯେଉଁ ସମୟରେ କିଛି ସମାଜ କଲ୍ୟାଣ କରିପାରିଥାନ୍ତେ, ଦେଶର କଲ୍ୟାଣ କରିପାରିଥାନ୍ତେ, କିନ୍ତୁ ସ୍ତ୍ରୀର ବଶୀଭୂତ ହେଇ ଗୋଟିଏ ଲୋକକୁ ସୁଖ ଦେବା ପାଇଁ ସାରା ଜୀବନର ଗତିପଥକୁ ମହାରାଜ ହୁଡ଼ିଗଲେ। ଅଜ୍ଞାନବଶତଃ ଏ ଜ୍ଞାନ କ'ଣ ଜାଣିପାରିଲେନି, ଭଗବତ ଚିନ୍ତାରୁ ଦୂରେଇ ଗଲେ, ଏଇ ବିଷୟ ଚିନ୍ତା ଭିତରେ ବୁଡ଼ି ରହିଲେ। ନବୀନ ବୟସ ରାଜନ ନାସିଲା ଏ ସ୍ତ୍ରୀ ଭୋଗେଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷଣକ ପ୍ରାୟ ସେ ମଣିଲା ଏ ଯୁବା କାଳ ବିନାଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମଣିଷର ଯୁବକ ଅବସ୍ଥାଟି ହେଉଛି ଏତେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ସେଇ ଅବସ୍ଥାରେ ସମସ୍ତ ଶକ୍ତି ସାମର୍ଥ୍ୟ ମଣିଷ ଭିତରେ ଥାଏ, ବୁଝିବାର କ୍ଷମତା ଥାଏ, କିଛି କରିବାର କ୍ଷମତା ଥାଏ। ଯଦି ସେଇ ଶକ୍ତିକି ଆମେ ସତ୍ କାମରେ ନ ଲଗେଇଲେ, ଆମେ ଯଦି ସେଇ ଶକ୍ତିକି ଅସତ୍ କାମରେ ଲଗେଇଦେଲେ, ତାହେଲେ ଜୀବନଟା ବୃଥା ହେଇଗଲା। 25 ବର୍ଷ ବୟସ ପର୍ଯ୍ୟନ୍ତ ଜୀବନରେ କିଛି ଅର୍ଜନ କରିବାର ଅଛି, ଜ୍ଞାନ ଅର୍ଜନ କରିବା, ବିବେକ ବୁଦ୍ଧି ଅର୍ଜନ କରିବା, ସାଧନ ଭଜନ କରିବା। ସିନା ଆଗ ଆମର ଗୁରୁଜନମାନେ ଆମକୁ କହୁଥିଲେ ପାଠ ପଢ଼ିବା ବଡ଼ କଷ୍ଟ, କିନ୍ତୁ ପରେ ପରେ ଯିଏ ଭଲ ପାଠ ପଢ଼ିଥିବ ସାରା ଜୀବନ ଯାକ ସେ ସୁଖରେ କଟେଇବ। ଯଦି ଭଲ ପାଠଟିଏ ସେ ପଢ଼ିଥିବ, ନିଶ୍ଚିନ୍ତ ଭଲ ଭାବରେ ତାର ଜୀବନର ତରିକେ ସେ ଆଗେଇ ନେବ। ଆଉ ପାଠ ପଢ଼ା ବେଳେ ଯିଏ ଦୁଷ୍ଟ ହେଲା, ଅନ୍ୟ ବାଟରେ ମୁଣ୍ଡକୁ ଦେଲା, ମନକୁ ଦେଲା, ତାହେଲେ ତାର ପାଠ ହେବନି, ତା ସାରା ଜୀବନଟା ଯାକ ନଷ୍ଟ ହେଇଗଲା। ଘରର ଯଦି ମୂଳଦୁଆ ଠିକ୍ ନାହିଁ, ତାହେଲେ ସେ ଘର 10 ତାଲା କୋଠା ରହିପାରିବ ନାହିଁ। ତେଣୁ ମୂଳଦୁଆଟି ମଜବୁତ ହେବା ଦରକାର। ତେଣୁ ଆମ ମଣିଷ ଜୀବନରେ ଆମେ ଯେଉଁ ବାଳକ ଅବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଯେଉଁ ସମୟରେ ଆମ ଶରୀରର ଅଭିବୃଦ୍ଧି ଘଟେ, ମାନସିକ ଅଭିବୃଦ୍ଧି ଘଟେ ଏବଂ ସବୁ କଳ୍ପନାର ଅଭିବୃଦ୍ଧି ଘଟେ। କିନ୍ତୁ ସେହି ସମୟରେ ଯଦି ଉପଯୁକ୍ତ ମାର୍ଗଦର୍ଶକ ଆମେ ଜୀବନରେ ନ ପାଇଲେ, ତାହେଲେ ଆମେ ପଥରା ହେଇଯିବା। ତେଣୁ ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହୁଥିଲେ, ମୋତେ 10ଟି ଯୁବକ ଦିଅ, ମୁଁ ଏ ପୃଥିବୀକି ପରିବର୍ତ୍ତନ କରିଦେବି। ତେଣୁ ଆଜି ଯୁବବନ୍ଧୁମାନେ ନିଶାସକ୍ତ, କାମାସକ୍ତ, ଯେଉଁଥିପାଇଁ ସମାଜର ଅଧୋଗତି ଦିନକୁ ଦିନ ଚାଲିଛି। ଯେତେ ପ୍ରକାର ସମାଜରେ ବର୍ତ୍ତମାନ ବ୍ୟଭିଚାର ଚାଲିଛି, ତା ଭିତରେ ଯୁବବନ୍ଧୁମାନେ ବେଶୀ ଅଛନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ବିଭିନ୍ନ ଜାଗାରେ ଯେଉଁ ସତ୍ସଙ୍ଗ ଅନୁଷ୍ଠାନ ମାନ ସବୁ ହେଉଛି, ସେଇଥିରେ ମଧ୍ୟ କିଛି ନିଶ୍ଚିନ୍ତ ଭଲ ଯୁବକ ଅଛନ୍ତି, ଯିଏ ସମାଜ ଗଠନ କରିବା ଦିଗରେ ସେମାନଙ୍କର ମତି ଯାଇଛି, ମନ ଯାଉଛି। ସେମାନେ ଚିନ୍ତା ହେଇ କରୁଛନ୍ତି, ଯଦି ଆମେ ବୟସ ହେଲାଣି ଆମେ ଭୁଲ କରିବା, ପରବର୍ତ୍ତୀ ପିଢ଼ି ଭୁଲ କରିବେ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ତେଣୁ ଯୁବକ ଅବସ୍ଥାରେ ଯେଉଁ ଶକ୍ତି ସାମର୍ଥ୍ୟ ଅଛି, ଶକ୍ତି ସଂରକ୍ଷଣର ଗୋଟେ ନିୟମ ଅଛି। ଶକ୍ତିର ସୃଷ୍ଟି ନାହିଁ କିମ୍ବା ଶକ୍ତିର ବିନାଶ ନାହିଁ। ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହେଇଥାଏ। ତେଣୁ ଯୁବା ଶକ୍ତି ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ, ଗୋଟିଏ ବିବେକାନନ୍ଦ ସାରା ବିଶ୍ୱରେ ବୈଦିକ ସନାତନ ହିନ୍ଦୁ ଧର୍ମର ବିଜୟ ବୈଜୟନ୍ତୀ ଉଡ଼େଇ ଦେଇ ଆସିଲେ। ଏ ଭାରତ ମାତାର ମୁଣ୍ଡକୁ ଟେକ ରଖିବା ପାଇଁ ସାରା ବିଶ୍ୱରେ ବିଜୟ ବୈଜୟନ୍ତୀ ପତାକା ଉଡ଼େଇଲେ। କାହିଁକିନା ସେ ତାଙ୍କ ଯୁବତ୍ୱକୁ, ତାଙ୍କ ଯୁବା ଶକ୍ତିକି ଦେଶ କଲ୍ୟାଣରେ ଲଗେଇଥିଲେ। କିନ୍ତୁ ଆଜି ଯୁବଶକ୍ତି କ'ଣ ହୋଇଯାଉଛି? ସାମାନ୍ୟ ଟିକିଏ ନିଶା ପାଇଁ, ସାମାନ୍ୟ ଟିକିଏ ଶାରୀରିକ ସୁଖ ପାଇଁ ଯୁବଶକ୍ତି ପଥଭ୍ରଷ୍ଟ ହେଇଯାଉଛନ୍ତି। ତେଣୁ ବନ୍ଧୁମାନେ, ଆପଣମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ଯିଏ ଯୁବଶକ୍ତି ରହିଲେ ନିଜ ଚରିତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଉତ୍ତମ ଚରିତ୍ର ଜଣେ ଗଠନ କଲା, ଉତ୍ତମ ଚରିତ୍ରବାନ ହେଲା, କାହିଁକିନା ଧନ ନଷ୍ଟ ହେଇଗଲେ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ନଷ୍ଟ ହେଇଗଲେ ତାକୁ ମଧ୍ୟ ସଜଡ଼ା ଯାଇପାରିବ, କିନ୍ତୁ ଚରିତ୍ର ଥରେ ନଷ୍ଟ ହେଇଗଲେ ସଜାଡ଼ିବା ବଡ଼ କଷ୍ଟ। ଯେଉଁ ସମୟ ଚାଲିଯାଇଛି ଚାଲିଯାଇଛି। ଆଜିଠୁ ଆମେ ସଂକଳ୍ପ ନେବା, ମୋ ଜୀବନରେ ମୁଁ ଯେମିତି ଆଉ କେବେ ଭୁଲ ରାସ୍ତାରେ ନଯାଏ। ଆଜି ଆମେ ଯେଉଁ ମହାମନୀଷୀମାନଙ୍କର ନାମ ଉଚ୍ଚାରଣ କରି ଆମମାନଙ୍କ ହୃଦୟ ଗଦଗଦ ହେଇଯାଉଛି, ସେ ଗୋପବନ୍ଧୁ ହୁଅନ୍ତୁ, ସେ ଗାନ୍ଧୀ ହୁଅନ୍ତୁ, ସେ ନେତାଜୀ ସୁଭାଷ ବୋଷ ହୁଅନ୍ତୁ, ସେ କ୍ଷୁଦିରାମ ଶହୀଦ ହୁଅନ୍ତୁ, ସେ ବାଜିରାଉତ ହୁଅନ୍ତୁ, ସେ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସେ ଶ୍ରୀ ଅରବିନ୍ଦ ହୁଅନ୍ତୁ, ସେ ଠାକୁର ଅଭିରାମ ହୁଅନ୍ତୁ, ସେ ପ୍ରେମାଚାର୍ଯ୍ୟ ମଧୁସୂଦନ ହୁଅନ୍ତୁ, ସେ ନାମାଚାର୍ଯ୍ୟ ବାୟା ବାବା ହୁଅନ୍ତୁ, ସେ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ହୁଅନ୍ତୁ, ସେ ସତ୍ୟସାଇ ହୁଅନ୍ତୁ, ଯେକୌଣସି ମହାପୁରୁଷ ହୁଅନ୍ତୁ ନା କାହିଁକି, ସେମାନେ ଯୁବକ ସମୟରୁ ଚିନ୍ତା କରିଛନ୍ତି, ଚାଲିବି ଚାଲିବି ପଥ ବହୁ ଦୂର, ଚାଲିବାକୁ ଅଛି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୋତେ ଚାଲିବାକୁ ଅଛି ଭଲ ରାସ୍ତାରେ। ଯେମିତି ଜଣେ ବଙ୍ଗାଳୀ କବି କହୁଛନ୍ତି, ଯଦି ତୋର ଡାକ ଶୁନେ କେହି ନ ଆସେ ତେବେ ଏକଲା ଚଲରେ, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ସତ୍ୟ ଅହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ନିଷ୍ଠା ରଖି ଯଦି ଆମେ ଚାଲିବା, ଆମ କର୍ତ୍ତବ୍ୟ କର୍ମ କରିବା, ନିଶ୍ଚିତ ଭଗବାନ ଆମକୁ କରୁଣା କରିବେ, କୃପା କରିବେ।
ଜୟ।
ଯୁବ ଶକ୍ତିକି ଅପଚୟ କରନ୍ତୁ ନାହିଁ, ଯୁବା ଶକ୍ତିକି ନଷ୍ଟ କରନ୍ତୁ ନାହିଁ। ଯୁବା ଶକ୍ତି ହେଉଛି ଭାରତବର୍ଷର ଏକ ଅମୋଘ ଶକ୍ତି। ଆମେ ଖଣିଜ ପଦାର୍ଥକୁ ଶକ୍ତି ବୋଲି କହୁଛୁ, ଆମେ ଆମର କେତେ ତେଲ ଖଣି ଅଛି ତାକୁ ଶକ୍ତି ବୋଲି କହୁଛୁ, ଆମେ ଆମର ସୁନା ରୂପା ହୀରାଲୀଳା ମୋତିମାଣିକ କ'ଣ ଅଛି ତାକୁ ଶକ୍ତି କହୁଛୁ। କିନ୍ତୁ ଅସଲି ଶକ୍ତି ହେଉଛି ଏଇ ଯେଉଁ ମାନବିକତା, ମଣିଷ ପଣିଆ, ଯୁବା ଶକ୍ତି। ଏ ଶକ୍ତି ଯେତେବେଳେ ଜାଗ୍ରତ ନ ହେଇଛି, ସତ୍ୟ ପଥରେ ଯାତ୍ରୀ ନ ହେଇଛି, ତେବେ ଆମର ପ୍ରକୃତ ବିକାଶ ହେଇପାରିବ ନାହିଁ। ପାର୍ଥିବ ବିକାଶକୁ ଆମେ ବଡ଼ ବିକାଶ ବୋଲି ଭାବୁଛେ। ବଢ଼ିଆ ରାସ୍ତା ହେଇଗଲା, ଭଲ ପୋଲ ହେଇଗଲା, ଭଲ ବିଲ୍ଡିଂ ହେଇଗଲା, ଗାଁ ଗାଁରେ ବିଜୁଳି ବତି ଜଳି ଉଠିଲା, ଏସବୁ ପ୍ରାଚୁର୍ଯ୍ୟ ଭିତରକୁ ଆମକୁ ଟାଣି ନିଆଗଲା। ଠିକ୍ ଅଛି, ଇଏ ପାର୍ଥିବ ବିକାଶର ଆବଶ୍ୟକତା ଅଛି, କିନ୍ତୁ ଯୁବକର ଯୁବକତ୍ୱ, ସେ ଯୁବକ ସ୍ୱଭାବ ଭାବର ଉନ୍ମେଷ ଯଦି ନହେଲା, ପରିପ୍ରକାଶ ଯଦି ନହେଲା, ଆମର ଭାବନାର ଦିବ୍ୟ ଭାବନାର ଯଦି ବିକାଶ ନହେଲା, ତାହେଲେ ଆମ ଦେଶର ପ୍ରକୃତ କଲ୍ୟାଣ ହେଇପାରିବ ନାହିଁ। ତେଣୁ ଆମେ ପାର୍ଥିବ ସମ୍ପତ୍ତିର ବିକାଶକୁ ବିକାଶ ବୋଲି କହୁଛେ। ଯେପର୍ଯ୍ୟନ୍ତ ମାନବ ସମ୍ବଳର ବିକାଶ ନ ହେଇଛି, ଯେ ପର୍ଯ୍ୟନ୍ତ ଯୁବା ଶକ୍ତିର ବିକାଶ ନ ହେଇଛି, ସତ୍ ମାର୍ଗରେ ସେମାନେ ନ ଯାଇଛନ୍ତି। ସାଧାରଣ ଟିକେ ଟିକେ କ'ଣ ଜିନିଷ ପାଇବା ପାଇଁ ଆଜି ସବୁ ଲାଞ୍ଚଖୋର ମନୋବୃତ୍ତି ନେଇକରି ସମସ୍ତେ ଗୋଟେ ବିପଥଗାମୀ ହେଉଛନ୍ତି। ତ ଏ ବିପଥଗାମୀ ସମାଜକୁ ରୋକିବା ପାଇଁ ଆଜି ଦେଖନ୍ତୁ ନାନାଦି ପ୍ରକାର ନିଶା, ଯୁବଶକ୍ତିକୁ ନଷ୍ଟ କରିବା ପାଇଁ ନାନାଦି ପ୍ରକାରର ନିଶା। ପାନ ବିଡ଼ି ତ ଛୋଟ ନିଶା, ଏବେ ତ ଧଳା ଜହର ସହକାରେ ନିଶା ଆସି ପ୍ରବେଶ କରି ଯୁବ ସମାଜକୁ ନଷ୍ଟ କରିବାକୁ ବସିଲାଣି। ତେଣୁ ହେ ମୋର ଯୁବବନ୍ଧୁମାନେ, ପ୍ରକୃତ ଶକ୍ତି ଆପଣଙ୍କ ପାଖରେ ଅଛି, ତ ଆପଣଙ୍କର ସେ ଦିବ୍ୟ ଶକ୍ତି ବଳରେ ଏ ସମାଜର କଲ୍ୟାଣ ଦିଗରେ ଅଗ୍ରଗତି ହୁଅନ୍ତୁ। ସେ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।